କାର୍ଯ୍ୟାଳୟ ଆଗରେ ଗର୍ଜିଲା ଯୁବ କଂଗ୍ରେସ। ବାସୁଦେବପୁର ନା ହେଲା ଉଠା ଦୋକାନୀଙ୍କୁ ଥଇଥାନ, ନା ରୋକ ଲାଗିଲା ଆଇରନ୍ ଗାଡ଼ି ଯିବା ଆସିବାରେ ରୋକ। ବିପଦପୂର୍ଣ୍ଣ ଜାଗାରେ ଜିମ୍ ନିର୍ମାଣ ଭଳି ଅନେକ ଅନିୟମିତତା ଅଭିଯୋଗ କରି ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଘେରାଉ କରାଯାଇଛି। କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସିଦ୍ଧାନ୍ତ ଦାସଙ୍କ ନେତୃତ୍ୱରେ ବିଧାନସଭା ନେତା ତଥା ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ବ୍ଲକ ସଭାପତି ରମେଶ ବଳ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାଙ୍କୁଡ଼ଙ୍କ ସହ ସୁଭାଷ ସନ୍ଧି ବିଗ୍ରହ, ଚନ୍ଦନ ନାୟକ, ସୁଦର୍ଶନ ମହାକୁଡ଼, ଚନ୍ଦନ ମହାଙ୍କୁଡ଼, ଛାତ୍ର ସଭାପତି ମନୋରଞ୍ଜନ ପାଢ଼ୀଙ୍କ ସହ କଂଗ୍ରେସ କାଉନସିଲର, ମହିଳା କଂଗ୍ରେସ କର୍ମୀ ବହୁ ସଂଖ୍ୟାରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଉ ବାସୁଦେବପୁର ଯେଉଁ ବିଧାୟକ ମହୋଦୟ ରହିଲେ, ସେ ଆଜ୍ଞା ପିସି ନେବାରେ ବ୍ୟସ୍ତ। ତେଣୁ ଏହାକୁ ବାସୁଦେବପୁର କଂଗ୍ରେସ, ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ବିରୋଧ କରି ଆଜିର ଏ ରାଲି, ଆଜି ଆମେ ତାଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯେଉଁ ଆମର ପାର୍ବଣ ଋତୁ ଆସୁଛି, ସେ ଯଦି ଦୃଷ୍ଟିରେ ରଖି ବାସୁଦେବପୁରବାସୀମାନଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।
ତା ପାଇଁ ଗୋଟେ ରିଜଲ୍ୟୁସନ୍ ହେଇଛି। ଦୁଃଖର କଥା ଯେ ବାସୁଦେବପୁରର ଏ ପୌରାଧ୍ୟକ୍ଷ ହୁଅନ୍ତୁ କି ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ ଯେଉଁ ଅଛନ୍ତି, ସେମାନେ ଟୋଟାଲି ଗୋଟେ ରିଜଲ୍ୟୁସନକୁ ଫାଙ୍କି ଦେବାକୁ ଚାହୁଁଛନ୍ତି, ଯେଉଁଠିକି ମ୍ୟୁନିସିପାଲିଟି ଆକ୍ଟରେ ଲେଖା ହେଇଛି ଥରେ ଗୋଟେ ରିଜଲ୍ୟୁସନ ହେଲା ମାନେ ତାକୁ କାର୍ଯ୍ୟକାରୀ କରିବେ। ଯଦି ତାକୁ ଚେଞ୍ଜ କରିବ 3 ମାସ ପରେ ଗୋଟେ ସ୍ପେଶାଲ ମିଟିଂ ଡାକିକି କରିବା କଥା। ଏ ଯେଉଁ ବିଭିନ୍ନ ଯେଉଁ ଆମେ ଦାବି ଦେଇଥିଲୁ, ବିଗତ ଦିନରେ ମଧ୍ୟ ଆମେ ଦାବି ଦେଇଥିଲୁ, ତାପରେ ରିଜଲ୍ୟୁସନ ହେଇଛି। କିନ୍ତୁ ଦେଖୁଛନ୍ତି ଯେମିତି ନବୀନ ସରକାର ଗୋଟେ ଅଫିସର ରାଜ ଚାଲିଛି, ଏ ବାସୁଦେବପୁର ମ୍ୟୁନିସିପାଲିଟି ତାର ବିରୋଧ।
ଦ୍ୱାରା ଯେଉଁ ଯୁବ କଂଗ୍ରେସ ମାନଙ୍କ ଦ୍ୱାରା ଯେଉଁ ଏଠି ପୌରପାଳିକା କାର୍ଯ୍ୟ ଘେରାଉ କାର୍ଯ୍ୟକ୍ରମ ନିଆହେଇଛି, ଏ କାର୍ଯ୍ୟକ୍ରମ 8 ଗୋଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏ ଘେରାଉ କାର୍ଯ୍ୟକ୍ରମ ଆମେ କରିଛୁ। ଆପଣ ଦେଖନ୍ତୁ, ବାସୁଦେବପୁର ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, କିନ୍ତୁ ଦୁଃଖର ବିଷୟ ଏଠାକାର ବିଧାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଶୀତକାଳୀନ ଘରେ ବସି ଲୋକମାନଙ୍କୁ କେତେ ଗୋଟି ଆପଣଙ୍କର ସରକାର ଦଳ ଲୋକମାନଙ୍କୁ କାର୍ଯ୍ୟକ୍ରମ ଦେଇ କହୁଛନ୍ତି ବାସୁଦେବପୁର କାର୍ଯ୍ୟକ୍ରମ ଆଗେଇ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଆପଣମାନେ ପ୍ରିଣ୍ଟ ମିଡ଼ିଆ ଭାଇମାନେ ଦେଖନ୍ତୁ ଯେ ଲୋକ ସମାଗମ କ'ଣ ପାଇଁ।
ଅଛନ୍ତି, ବିଧାୟକ କୋଉଠି ଅଛନ୍ତି? ନିର୍ବାହୀ ଅଧିକାରୀ ଲୁଚିଛନ୍ତି, ଦେହ ଖରାପ ହେଇଗଲା ଆଜି, ବହୁତ ବେଶୀ ଖାଇଲେଣି ତ ଚର୍ବି ହେଇଗଲାଣି ଦେହରେ, ଚର୍ବି ଟିକେ କମ୍ କରିବା ପାଇଁ ଯାଇଛନ୍ତି କ'ଣ ମେଡ଼ିକାଲ ଫେଡ଼ିକାଲ। ତେଣୁ ସେ ଆସନ୍ତୁ। ଆମେ ବି ଲଜ୍ଜିତ ଯେ ଏଭଳିଆ ଗୋଟେ ଅଫିସରକୁ ଏଠି ରଖିଛନ୍ତି, ସେ କିଛି କାମ କରିବା ପାଇଁ ମାନସିକତାରେ ନାହାନ୍ତି।
ଯୁବ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ ସମୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ କଂଗ୍ରେସ କର୍ମୀମାନେ ହୋ ହାଲ୍ଲା କରିଥିଲେ। ପରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଦାବି ହେଉଛି ପ୍ରଦାନ କରାଯାଇଛି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।